ମହାବୀର ମୁକ୍ତି ମଣ୍ଡପରେ ବଟ ଏବଂ ଅଶ୍ୱତ୍ଥ ବୃକ୍ଷର ଶୁଭ ପରିଣୟ। ରାଉରକେଲାରେ ସେକ୍ଟର 20 ପମ୍ପ ହାଉସ୍ ନିକଟସ୍ଥ ମହାବୀର ମୁକ୍ତି ମଣ୍ଡପରେ ପୂଜିତ ହେଉଥିବା ବଟବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷର ଶୁଭ ପରିଣୟ ବୈଦିକ ରୀତିରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଶହ ଶହ ଭକ୍ତମାନଙ୍କର ଏକ ରୋଷଣୀ ଶୋଭାଯାତ୍ରା ମଣ୍ଡପଠାରୁ ବାହାରି କୋଏଲ ନଗର ଡି ବ୍ଲକ ମାର୍କେଟ ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ବିବାହ କାର୍ଯ୍ୟରେ ଅଶ୍ୱତ୍ଥ ବୃକ୍ଷର ପିତାମାତା ରୂପେ ଜଳନ୍ଧର ଛୋଟରାୟ ଏବଂ ସାଗରିକା ଛୋଟରାୟ ତଥା ବଟବୃକ୍ଷର ପିତାମାତା ରୂପେ ଲକ୍ଷ୍ମୀକାନ୍ତ ଜେନା ଏବଂ ଗୀତାଞ୍ଜଳି ଜେନା ଏବଂ ପୂଜକ ଭାବେ ସଞ୍ଜୟ କୁମାର ପଣ୍ଡା ଦାୟିତ୍ୱ ନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ମନ୍ତ୍ରୀ ତଥା ରଘୁନାଥପାଲି ପ୍ରାକ୍ତନ ବିଧାୟକ ସୁବ୍ରତ ତରାଇ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହା ଆମର ଏକ ଐତିହ୍ୟ ପରମ୍ପରାର ଏକ ଅଂଶବିଶେଷ ବୋଲି ମତ ରଖିଥିଲେ। ଏହି ଅବସରରେ ସହସ୍ରାଧିକ ସଂଖ୍ୟାରେ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ନିତ୍ୟାନନ୍ଦ ବେହେରା, ଆଦିତ୍ୟ ବେହେରା, କୃଷ୍ଣଚନ୍ଦ୍ର ସାହୁ, କାର୍ତ୍ତିକ ପାତ୍ର, ସୁଶାନ୍ତ ଜେନା, ଭୀଷ୍ମ ମାଝୀ, ବିନୟ ପାତ୍ର, ବବ୍ରୁବାହନ ଛୋଟରାୟ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁରଲୀ ବେହେରା, ମୁରଲୀ ସାମଲ, କୈଳାସ ମହାନ୍ତି, ରାଜକୁମାର ସାହୁ, ଅମ୍ବିକା ସାହୁ, ସନ୍ତୋଷ ନାୟକ, କେଦାର ଭଟ୍ଟ, ଇନ୍ଦ୍ରମଣି ଜେନା, ପଞ୍ଚାନନ ତିର୍କୀ, ସବିତା ଜେନା, ସଙ୍ଗୀତା ପାତ୍ର, ସୋନୁ ମାଝୀ, ଦମୟନ୍ତୀ ମଲ୍ଲିକ, ସସ୍ମିତା ସ୍ୱାଇଁ, ସାଗରିକା ସେଠୀ, ପ୍ରମୋଦ ମହାନ୍ତି, ରାଜୁ କଲେତ, ବେବି ଆଣ୍ଟି, ବୁଦ୍ଧିରାମ ରାଉତ, ଦାମୋଦର ବାରିକ, ସନ୍ତୋଷ ମାଝୀ, ବାବୁଲା ଜେନା, ନନ୍ଦ ପାଇକରାୟ, ଦୀପକ ସାମଲ, ଶାନ୍ତିଲତା ଦାସ, ବୁଧୁ ସିଂ, ନାରାୟଣ ଖଟୁଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।